ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଦେଖିବା ଆମ ଓଡ଼ିଶା ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ସ୍କଲାରସିପ୍ ଆସିଯାଇଛି। ତ ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ତା ପାଇଁ କ୍ରାଇଟେରିଆ କ'ଣ ରହିବ ଏବଂ ଆପଣମାନଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ପ୍ରଥମେ ଆମେ ଯିବା ଦେଖିବା ନୋଟିଫିକେସନଟିକୁ ଦେଖିବା। ଦେଖନ୍ତୁ, ନୋଟିଫିକେସନ ଆସିଛି opening portal of Sudaksha scheme. ଦେଖନ୍ତୁ, ସୁଦକ୍ଷା ସ୍କିମ୍ରେ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଆପଣ ଜଣେ ଝିଅ ପିଲା ହେଇଥିବା ଦରକାର, ମାନେ କେବଳ ଝିଅ ଛୁଆ ହିଁ କେବଳ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଝିଅ ଛୁଆ ଯଦି ଆପଣ ITI କିମ୍ବା ଡିପ୍ଲୋମା ପଢ଼ୁଛନ୍ତି, ଆଉ ଯଦି ଆପଣ ଝିଅ ଛୁଆ ITI diploma ପଢ଼ୁଛନ୍ତି, ତାହେଲେ ଆପଣ ଏଇ ସ୍କିମ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ କେବଳ ଆପଣଙ୍କର କ୍ରାଇଟେରିଆ ରହିଛି, ଆପଣ ITI diploma ପଢ଼ିଥିବା ଦରକାର ଏବଂ ଆପଣ ଝିଅ ଛୁଆ ହେଇଥିବା ଦରକାର। ନେକ୍ସଟ ଦେଖନ୍ତୁ, ଏଥିରେ ଜେନେରାଲ, ST, SC, OBC, SEBC କୌଣସି ବର୍ଗର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଯେକୌଣସି ବର୍ଗରୁ ଆପଣ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଡେଟ୍ କେବେ କ'ଣ ରହିଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଡେଟ୍ ରହିଲା 25/9/2023, ମାନେ ଗତକାଲିଠୁ ଏହାର ଷ୍ଟାର୍ଟିଂ ଆରମ୍ଭ ହେଇଗଲାଣି ଆପ୍ଲାଏ। ତ ଏହାର ରହିବ କେତେ ଦିନ ପର୍ଯ୍ୟନ୍ତ? ଦେଖନ୍ତୁ, ଲାଷ୍ଟ ଡେଟ୍ ରହିବ 1/11/2023, ମାନେ ଦେଖନ୍ତୁ ନଭେମ୍ବର 1 ପର୍ଯ୍ୟନ୍ତ ଏହାର ଡେଟ୍ ରହିଛି। ଆପଣ ନଭେମ୍ବର 1 ଭିତରେ ଏହାକୁ ଆପ୍ଲାଏ କରିପାରିବେ, ସରି, ଆପଣ ଏହାକୁ ଆପ୍ଲାଏ କରିପାରିବେ 27/10/2023, ମାନେ ଅକ୍ଟୋବର 10 27 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ କଲେଜରେ ଭେରିଫାଏ କରି ନେବେ କେବେ ନା ନଭେମ୍ବର 1 ଭିତରେ ଆପଣ ଆପଣଙ୍କ କଲେଜରୁ ଭେରିଫାଏ କରେଇ ନିଅନ୍ତୁ। ନେକ୍ସଟ ଆପଣଙ୍କୁ ପେମେଣ୍ଟ କେବେ ମିଳିବ? ଦେଖନ୍ତୁ, ଏହାର 6/11/2023 ଭିତରେ ଏହା ଯେତେବେଳେ ଡିଷ୍ଟ୍ରିକ୍ଟରୁ ପାସ୍ ହେଇଯିବ, ତ ପେମେଣ୍ଟ ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଏହାର ପେମେଣ୍ଟ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏହାର କେତେ ଟଙ୍କା ମିଳିବ ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। ଦେଖନ୍ତୁ, ଏହାର ଡିପେଣ୍ଡ କରେ ପଇସାଟି ଆପଣ ଘରଠୁ କଲେଜ କେତେ କିଲୋମିଟର ଦୂର, ତ ସେଇ ଅନୁସାରେ ଦେଖନ୍ତୁ ପଇସାଟି ସେଇ ଅନୁସାରେ ଏହା ଡିଷ୍ଟ୍ରିବ୍ୟୁସନ୍ ହେବ। ଦେଖନ୍ତୁ, ଆପଣ ଏଇଠି ଲେଖା ଅଛି, ଦେଖି ନିଅନ୍ତୁ। ଯଦି ଆପଣ ଘର କଲେଜଠୁ ଯେତେ କିଲୋମିଟର ଦୂର ହେଇଥିବ, ତ ସେଇ ଅନୁସାରେ ପର ଡେ ହିସାବରେ ଆପଣଙ୍କୁ ପଇସାଟି ମିଳିବ। ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କୁ ପଇସାଟି 10,000 କିମ୍ବା 12,000 କିମ୍ବା 15,000 ଆପଣଙ୍କୁ ସେଇ ଅନୁସାରେ ପଇସାଟି ମିଳିବ। ଦେଖନ୍ତୁ, ଏହା ଗଲା ସୁଦକ୍ଷା ସ୍କିମ୍ର ସ୍କଲାରସିପ୍ଟି ଗଲା। ନେକ୍ସଟ ଆମେ ଦେଖିବା ଆଉ ଗୋଟିଏ ସ୍କଲାରସିପ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଆଉ ଗୋଟିଏ ସ୍କଲାରସିପ୍ କ'ଣ? Opening portal of Green Passage. ଦେଖନ୍ତୁ, ଏଇ ଗ୍ରୀନ୍ ପ୍ୟାସେଜଟି କ'ଣ? ଦେଖନ୍ତୁ, ଏଇଟା କହିବା ପାଇଁ ଅର୍ଫାନ୍ ଷ୍ଟୁଡେଣ୍ଟ। ଦେଖନ୍ତୁ, ଯଦି ଆପଣ ITI diploma ପଢ଼ୁଛନ୍ତି, ଦେଖନ୍ତୁ, ଯଦି ଆପଣ ITI diploma ପଢ଼ୁଛନ୍ତି, ତ ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍କିଲ୍ ଆଣ୍ଡ ଟେକ୍ନିକାଲ। ଦେଖନ୍ତୁ, ଏଥିରେ ଆପଣ ଆଉ ଗୋଟିଏ କ୍ରାଇଟେରିଆ କ'ଣ? ଯଦି ଆପଣଙ୍କର ବାପା ମା ନଥିବେ। ଦେଖନ୍ତୁ, ଯଦି ଆପଣ ITI diploma ପଢ଼ୁଛନ୍ତି ଏବଂ ଯଦି ଆପଣଙ୍କର ବାପା ମା ଦୁଇ ଜଣ କେହି ନାହାନ୍ତି, ମାନେ ଆପଣ ଅନାଥ ହେଇଥିବେ, ତାହେଲେ ଆପଣମାନେ ଏଇ ସ୍କିମ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର କ୍ରାଇଟେରିଆ ମଧ୍ୟ ସେଇଭଳି ରହିଛି। ସେଇ ଡେଟ୍ ପ୍ରାୟତଃ ଏଥିରେ ମଧ୍ୟ ସମାନ ରହିଛି। ଦେଖନ୍ତୁ, 25/9ରୁ 27/10 ପର୍ଯ୍ୟନ୍ତ ରହିଛି ଏବଂ ଏଥିରେ ମଧ୍ୟ କ୍ରାଇଟେରିଆ ସେମ୍ ରହିଛି। ଏବଂ ଦେଖନ୍ତୁ, ମନି ଡିଷ୍ଟ୍ରିବ୍ୟୁସନରେ ଏଥିରେ କୌଣସି ନାହିଁ, ମାନେ ତାର କ୍ରାଇଟେରିଆ କିଛି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ତ ଯେହେତୁ ଏ ସ୍କଲାରସିପ୍ଟି ଏ ବର୍ଷ ପ୍ରଥମ ବାହାରିଛି, ତ ଯଦି ଆପଣଙ୍କର ବାପା ମା କେହି ନାହାନ୍ତି, ଆପଣ ଅନାଥ ଏବଂ ITI diploma ପଢ଼ୁଛନ୍ତି, ତାହେଲେ ଆପଣମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ହେଉଛି ଆଜିର ସ୍କଲାରସିପ୍ର ଅପଡେଟ୍। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣ ମୋତେ ମେସେଜ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ କି ଆପଣ ଆପ୍ଲାଏ କରିପାରୁନାହାନ୍ତି ଯଦି, ମୁଁ ଆପଣମାନଙ୍କୁ ଆପ୍ଲାଏ କରି ଦେଖାଇଦେବି। ଦେଖନ୍ତୁ, ଏହା ହେଉଛି ଆଜିର ଅପଡେଟ୍। ଏଇଭଳି ସ୍କଲାରସିପ୍ ଅପଡେଟ୍ ଆଗକୁ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆଗକୁ ଯେଉଁ ଯେଉଁ ସ୍କଲାରସିପ୍ ଆସିବ, ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ହେଉ, ଯେକୌଣସି ସ୍କଲାରସିପ୍ ଆସିବ କିମ୍ବା ଯେକୌଣସି ଜବ୍ ଆସିବ, ତ ମୁଁ ସେ ବିଷୟରେ ଆପଣମାନଙ୍କୁ ପ୍ରଥମେ ଅପଡେଟ୍ ଦେଇଦେବି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।